ଦଉନା ଜଲ୍ଦି। ସେ ତାଙ୍କର ଏଇ ପାଣି ପିଇଲେଣି, ଦେଖିବା ଖାଉଛନ୍ତି କି ନାହିଁ।
ଟି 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 ଆ ଆ ଆ ଆ।
ସେଠି ଏଡିଟିଂ ଚାଲିଛି। ଆଜି କୁଆଡ଼େ ଯାଉଛ? ବୋଉକୁ କୁଣ୍ଡାଳିବ, ବୋଉକୁ ଡାକିଥାନ୍ତ ନା କ'ଣ?
ନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲରେ। ତ ଏତେ ଦିନ ପରେ ଯାଇକି 2 ମାସ 3 ମାସ ପରେ ମୁଁ ଠାକୁର ପୂଜା ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଠାକୁରଙ୍କୁ ଭଲ ଭାବରେ ଟିକେ ପୋଛାପୋଛି ପ୍ରଥମେ କରିଦେବା, କରିଦେଇକି ପୂଜା କରିବା।
2 ମାସ ହେଲାଣି ସୁଚି ତାଙ୍କର ଠାକୁର ପୂଜା କରିନଥିଲେ ଆଜି। ଆଉ
3 ମାସ 4
6 ମାସ ହେଲାଣି।
6 ମାସ? ଆରେ ପାଗଳ, ମତେ ଇଏ ଏବେ କହୁଛି ମତେ 2 ମାସ ହେଇଛି।
6 ମାସ, ପୁଅ ହେଲା 2 ମାସ, ପେଟରେ ଥିଲା
4 ମାସ।
4 ମାସ ଆଗରୁ ପୂଜା।
ଆରେ 6 ମାସ ହେଲାଣି ପୂଜା କରୁନା, ଏବେ କହୁଛ 2 ମାସ।
ମୁଁ ମୋର 3-4 ମାସ।
ଭୁଲି ଯାଉଛ ମାସ ବୋଲେ ତମକୁ ପୁଅକୁ ଖେଳେଇ ଖେଳେଇ ତମେ ମାସ ଭୁଲି ଯାଉଛ ନାଇଁ?
6 ମାସ, ହଁ, 6 ମାସ ହେଲା ପୂଜା କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ଠାକୁରଙ୍କୁ ପୂଜା କରୁଛି।
ଉଠିଲା ଏ ପୁଅ ଉଠିଲା, ଯାଅ ଠାକୁର ପୂଜା କରୁଛ, ପୁଅ ଉଠିଲା।
ନାଇଁ, ବହୁତ ଠାକୁର ପୂଜା।
ତ ଆଜି ସକାଳୁ ସକାଳୁ ଆମର ସୁଚିଙ୍କର ଠାକୁର ପୂଜାରୁ welcome ହେଲା ବ୍ଲଗ।
ବାପା ଟେକି ଆଣିଛନ୍ତି, କାମ କରିବେ ସେ।
ଅଣ୍ଟା ଖସିଯିବ, ନେଇ ଆସିଥିଲା। କଣ ହେଲା?
ଓ ଓ ଓ, କଣ ହେଲା ବା? ଓ।
ୟୋ।
ଓ ଓ।
ମନକୁ ଯାଉନି।
କଣ ହେଲା କଣ?
କଣ ହେଲା? ନାଇଁ ଲୋ, ଓ ଓ।
କଣ ହେଇଛି? ଫ୍ରେଣ୍ଡସ୍, ଆମ୍ବ ବଢ଼ିନି, ଅଞ୍ଜଳି ତାର ଆସି ପାରିବାରେ ଲାଗିଲାଣି। ବାଡ଼ା ତାକୁ, ବାଡ଼ା ବାଡ଼ା ତାକୁ। ଅଞ୍ଜଳି, ଅଞ୍ଜଳି, ପଳା, ନହେଲେ ମାଡ଼ ବସିବ ଏখাନେ ପୁରା। କାନା ଏ ମରୁଛି କାହିଁ ଏମିତି ଖାଇବା ପାଇଁ? ହଁ, ହେଇ ଯିଏ କିଏ କହିବ ବୋଲି କଷି ଆମ୍ବ ତୋଳି ନେଇ ପଳେଇବୁ। ନା ନା ନା, ଖାଇଯାଏ। ଏଡ଼ି ଏଡ଼ି ଆମ୍ବ ଖାଇବା ପାଇଁ ଏମିତି ହଉଛୁ ନା? ବାଡ଼ାନି ଯାଇକି ଗୋଡ଼େଇକିନି। ତ ସୁଚିକି ଦେଖି ନିଅନ୍ତୁ କ'ଣ କ'ଣ ଖାଉଛନ୍ତି। ସୁଚି ପୁରା ମୋ ସାମ୍ନାରେ ବଇଛନ୍ତି, ତାଙ୍କର ଖାଉଛନ୍ତି। ଏ ଆଇଁଷ ଲୋକ ଅଲଗା ରଖ, ଅଲଗା ରଖ।
ଭାତ, ମୋର ଅଣ୍ଡା ଆମଲେଟ୍, ତା ସହିତ ଟିକେ ସନ୍ତୁଳା, ଆଉ ବୋଉଙ୍କ ପାଇଁ ଟିକେ ଲୁଣି ଶୁଖୁଆ।
ସେ କ'ଣ ବାଇଗଣ ଭଜା?
ନା ନା, ଇଏ ସନ୍ତୁଳା।
ତ ଏତେ ସାରା ଆଇଟମ୍ ଆଜି ଖିଆ ହେଉଛି। ସେ ତାଙ୍କର ଆଇଁଷ ଖାଇବେ, ମୁଁ ମୋର ସାଧା ଖାଇବି।
ତମର ଏମିତି ବି ଦେହ ଭଲ ରହୁନି, ତେଣୁକରି ତମେ କେବଳ ସାଧା ଖାଅ। ଆମେ ତାମାନେ ଆଇଁଷ ମାନେ ଖାଲି ଅଣ୍ଡା ଆମଲେଟ୍, ନା କି ଯୋଉ ଖାଉଛୁ ମାଛ, ଚିକେନ ଫିକେନ।
ଶୁଖୁଆ ଖାଉଛୁ। ସୋ ଫ୍ରେଣ୍ଡ, ମୁଁ ଧରିକି ବସିଥିଲି ଏତିକି ସାଧା ଆଇଟମ୍ ମୋର। ଇଏ ହେଲା ମୋ ସାଧା ଆଇଟମ୍, ଆଉ ତାଙ୍କର ଇନକ୍ଲୁଡ଼ ହେଇଗଲା, ଦେଖ, ଆଡ଼୍ ହେଇଗଲା ସବୁ। ପଖାଳ ଭାତ, ଶୁଖୁଆ, କଲରା ଭଜା ଆଉ ସନ୍ତୁଳା, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା। ଆଉ ବସୁନୁ ଖାଇବୁ, ଠିଆ ହେଇଛୁ କାହିଁକି ଆଉ?
ଫାଇନାଲି ଆମେ ବି ଆସିକି ଆମ ଆଇଟମ୍ ଧରିକି ସବୁ ବସିଛୁ। ତମ ଆଗରେ ଦେଖେଇକି ଖାଇବୁ। ତମେ ଯୋଉ ସାଧା ଖାଇବ, ଆମେ ଆଇଁଷ ଖାଇବୁ।
ଖାଇଯାଅ, ସାଧା ଖାଇବୁ ଭଲ।
ଗୋଟେ ଟିକି ଲଙ୍କାଟେ ଦେଲ।
A few moments later.
ଓ ଓ ଶୁଣ, ଏଇ ଯାହା ସବୁ ଅଳିଆ ମଳିଆ ଅଛି ତାକୁ ଦେଇଦେବ, ମୁଁ କୁକୁଡ଼ାକୁ ଦେଇଦେବି। କୁକୁଡ଼ାକୁ ଦେବି।
ଏଗୁଡ଼ା ସବୁ।
କୁକୁଡ଼ା ଖାଉଛନ୍ତି ତ।
ହଁ, ଖାଇବେ, ସେ ଖାଇବା ଶିଖିଲେଣି ବା। ସେ ମଝିରେ ଦାନା ଖିଆ ଥିଲା ବୋଲି ତାଙ୍କର ଏଠିକି ଆଣିଲା ବେଳକୁ ଚରା ଶିଖିଲେଣି। ଏବେ ଚରିଲେଣି, ୟାଙ୍କୁ ପକେଇଦେବ ମାନେ ଖାଇବେ।
ହଉ, ତାହେଲେ ନେଇକି ଏଇ ଯାକ ସବୁ
ସେଇ ଧଳା ପ୍ଲେଟ୍ ଦେବୁ।
ଏଇଟା ଥୁଆ ହେଇଯିବ, ଘରେ ଥୋଇବୁ।
ହୁଁ। ନା ନା, ସେ ବାହାରେ ଥୋଇବି। ସେ ଧଳା ପ୍ଲେଟ୍ ଦିଏ, ଧଳା ପ୍ଲେଟ୍ ଦିଏ, ମୁଁ ନେଇକି ଦେଇକି ଆସିବି।
ତୁ ନବୁ?
ହୁଁ।
ଇଏ କଣ ଦେଲୁ ବେ?
ନିଅ ନିଅ, କୁକୁଡ଼ାକୁ ଖାଇବା ପାଇଁ ଦିଅ, ଯାଅ।
ଆଚ୍ଛା ଆଚ୍ଛା, ଆ ଟି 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 ଟି।
ଚାଲ ଚାଲ ଏଇ।
ଟି ଟି।
ଚାଲ, ତମ ଖାଇବା ପଡ଼ିଛି ସିଆଡ଼େ। ଚାଲ।
ଆ ଟି ଟି।
ଦଉନା ଜଲ୍ଦି। ସେ ତାଙ୍କର ଏଇ ପାଣି ପିଇଲେଣି, ଦେଖିବା ଖାଉଛନ୍ତି କି ନାହିଁ।
ଆ ଟି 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 ଆ ଆ ଆ ଆ।
ଏ ତମକୁ ଦେଖି ଡରି ଯାଉଛନ୍ତି, ଡିଆଁ ମାରି ପଳେଇଲେ।
ଆସ ନା, ଏଇଠି ଠିଆ ହେଲେ ସେ ଖାଇନି, ଏଇଠୁ ଗଲା ପରେ ସେ ଆସିକି ଖାଇବେ।
ଯାଉନି ଯାଉନି, ସିଆଡ଼ୁ ସିଆଡ଼ୁ ଯା। ସେ ପଳେଇଲେ।
खत्म, बाय बाय, टाटा।
ଯାଅ, ଖାଅ ଖାଅ। କେତେ ସ୍ନେହରେ ଦେଲା ତମକୁ, ଖାଅ ଖାଅ ସେଇଠି।
ଆସ ଆସ।
ଆରେ ଜନ୍ଦାକୁ ଦେଖି ପଳେଇ ଯାଉଛନ୍ତି। ହେସ୍।
ରହିଥା, ସେ ତାଙ୍କର ଚିକେନ ମଟନ ଖାଇସାରନ୍ତୁ।
ଏଁ?
ସେ ତାଙ୍କର ଚିକେନ ମଟନ ଖାଇସାରନ୍ତୁ।
ହୁଁ। ହେଇ ଗଲେ, ଦେଖିଲେ ଦେଖିଲେ, ଖାଇଲେ।
ଏଁ?
ଏପଟେ ଆମେ ଚିକେନ ମଟନ ଖାଇକି ଆସିଥିଲି।
ଏଇ ଖାଇଲେ, ଖାଇଲେ ନା, ଦେଖିଲୁ, ଖାଇଲେ। ସେ କ'ଣ ହେଇଥିଲା କହିଲ? କ'ଣ ହେଇଥିଲା କହିଲ? ଆରେ ଯେଉଁ ଦାନା ନୁହଁ, ଦାନା, ସେ ଦାନା ଖିଆ ଅଭ୍ୟାସ ଥିଲା। ଆମେ ଆଣିକିନି ତାକୁ ଇଏ ଚାଉଳ ଫାଉଳ ଦାନା ଫାନ ଏସବୁ କିଛି ଖାଇନାହାନ୍ତି। ଆମେ ଆଣିଦେଲା ବେଳକୁ ଖାଉନାହାନ୍ତି ଆଉ।
ତାଙ୍କର ଧୀରେ ଧୀରେ ଅଭ୍ୟାସ ହେଲେ ଖାଇବେ।
ଅଭ୍ୟାସ ହେଇଗଲାଣି, ଛାଁ ଖାଇବେ।
8 ଦିନ ଯେମିତି ହେଇଗଲା ଗୋଟେ ଚାଲିବ।
8 ଦିନ ନାଇଁ, 8 ଦିନ ହେଲାଣି।
ହଁ, ବେଶୀ ହେଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ଉପରକୁ। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ଆଉ ନାଥ ବାବୁ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ଆସିକି ଟିକେ ପୁଅକୁ ଧରିଛନ୍ତି। ଦେଖିବା ଏବେ ନାଥ ବାବୁଙ୍କ ପାଖକୁ ଯିବା, କେଉଁଠି ଅଛନ୍ତି ସେ। ଛାତ ଉପରକୁ ଆସିଲେଣି। ସେ ଯାଇକି ସେ କରରେ ଛିଡ଼ା ହେଇଛନ୍ତି।
ଓଲ ମୋର, ଓଲ ମୋର ଧନକୁ ଟିକେ ସନ୍ଧ୍ୟାବେଳେ ବୁଲଉଛି ଛାତ ଉପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଟିକେ ଖରାପ ଚାଲିଛି। ବାପାଙ୍କର ଡାଇବେଟିସ୍ ଅଧିକ, ତାଙ୍କୁ ନେଇଥିଲି। ଦିନମାନ ହେଇଗଲାଣି ମୋତେ ମେଡ଼ିକାଲରେ ପୁରା ଦିନ କଟିଗଲାଣି ମୋର। ମେଡ଼ିକାଲରୁ ଆଇଲି, ବାପାଙ୍କୁ ଡାଇବେଟିସ୍ ଦେଖେଇକିନି ବ୍ଲଡ଼ ଟେଷ୍ଟ, ତା ଦେହରେ ଜ୍ୱର ହେଉଛି, ଥଣ୍ଡା ହେଉଛି, ଦେହ ହାତ ପୁରା ଥରୁଛି। ସେ ମୁଁ ଆଇଲି ବୋଧେ ସେଠି ବୋଧେ ମେଡ଼ିକାଲରେ ଲାଗିଗଲା ମୋତେ 6-7 ଘଣ୍ଟା ଲାଗିଗଲା। ଗଲି ଗୋଟେ 10ଟା ବେଳେ ଆଇଲି ଏବେ।
ପୁରା ଖରାରେ ଖରାରେ ଯାଇକି ଖରାରେ ଖରାରେ ଆସିକି ପୁରା ଟାୟାର୍ଡ।
ଆଉ ବୋଉ ତାଙ୍କର ଘଷି ତାରୁଛନ୍ତି ଆଉ ବାପା ତାଙ୍କର ତାଙ୍କୁ ଗୋବର ଯୋଗାଉଛନ୍ତି। ଏଇଠୁ ପୁଅକୁ ଡାକିବା, ଦେଖିବା ଶୁଣୁଛନ୍ତି କ'ଣ କହୁଛନ୍ତି। ବୋଉ, ବୋଉ, ଆ ନଉନୁ ପୁଅକୁ।
ବୋଉ ଯାଇକି ଏତେ ଦୂରରେ ବସିଛନ୍ତି, ପୁରା କେତେ ଦୂରରେ ବସିଛନ୍ତି।
ପାଖକୁ ଆସ ନା, ପାଖକୁ ଆସି।
ଦେଖାଯାଉଛି ପୁରା।
ପାଖକୁ ଆସି ଜୁମ୍ କର, ପାଖକୁ ଆସି ଜୁମ୍ କର, ଦେଖି।
ବୋଉ ଯାଇକି ସେଠି ବସିଛନ୍ତି।
ଦେଖାଯାଉଛି? ବୋଉ ଫ୍ରେଣ୍ଡସ୍ ଆମର ଘଷି ତାରୁଛନ୍ତି।
ଘଷି ତାରୁଛନ୍ତି।
ବାପା କାହିଁ?
ବାପା ଗୋଟେ ଏଇ କଦଳୀ ଗଛ ସେପଟେ। ତ ତମେ ଟିକେ ଫ୍ରେଶ ହେଇଯାଅ ଆଗ।
ମୁଁ ଫ୍ରେଶ ତ ହେଇଯିବି।
ତମେ ସେତିକବେଳୁ ଆସିଲ, ବାପା ଟିକେ ରେଷ୍ଟ ନେଲେ ଯାଇକି ପୁଣି କ'ଣ ଯୋଉ ଗୋବର ଫୋବର ଇଏ କଲେଣି।
ବାପା ଯାଇକି ବୋଉକୁ ସାହାଯ୍ୟ କଲେଣି ସାଙ୍ଗେ ସାଙ୍ଗେ। ତାଙ୍କ ଦେହ ଖରାପ, ଫେର ବି ଯାଇ ସାହାଯ୍ୟ କରୁଛନ୍ତି। ଆଉ ମୁଁ ମୋ ଡ୍ୟୁଟି ଆସିଲି କି ନାହିଁ, ସୁଚି ତାଙ୍କ ସନ୍ଧ୍ୟା ଦେବେ, ମୋ ଡ୍ୟୁଟିରେ ଲାଗିଗଲି।
ଆଉ ତମେ ଆସିକି
ଆଉ ଆଜି ଦିନଟା ଖାସ୍ ଏତେ ଯାଇନି, ଭାରି ହଇରାଣରେ ଗଲା ଦିନଟା। ତ ଫ୍ରେଣ୍ଡସ୍, ବ୍ଲଗ୍ ଦେଖିଲେଣି ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ସୁଚି ତାଙ୍କର ଏଣ୍ଡ କରିଦିଅନ୍ତୁ ବ୍ଲଗ୍କୁ ଆଉ।
ତ ଫ୍ରେଣ୍ଡସ୍, ନାଥ ବାବୁ ତ ଏତେ ଯୋଉ କାମ କରିକି ଏତେ ଟାୟାର୍ଡ଼ ହେଇକି ତଥାପି ଆସିକି ଟିକେ ପୁଅକୁ ନ ଧରିଲେ ତାଙ୍କ ମନ ଶାନ୍ତି ନାହିଁ। ସେ କହିବେ ଆଗ ମୁଁ ଯୁଆଡ଼େ ଯାଇଥିବି ଆସିକି ଫାଷ୍ଟ ଟିକେ ପୁଅକୁ ଟିକେ ଗେଲ କରିଦେଲେ ତାଙ୍କ ମନ ଶାନ୍ତି। ସେ ସେଥିପାଇଁ ଏତେ ଟାୟାର୍ଡ଼ ହେଇକି ଖରାରେ ପୁରା ବୁଲି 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 ପୁରା କଳାକାଠ ପଡ଼ିଯାଇଛନ୍ତି, ଆସିଛନ୍ତି, ତଥାପି ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନାହାନ୍ତି। କହିଲେ ମୁଁ ଟିକେ ପୁଅକୁ ଧରିଦେବି, ଟିକେ ଖାଲି ଧୁଆ ଧୁଇ ହେଇଛନ୍ତି, ହାତ ଧୋଇକି ଆସିକି ପୁଅକୁ ଧରିଦେଇଛନ୍ତି। କହିଲେ ଯାଉଛି ଆଗ ଟିକେ ପୁଅକୁ ଧରିବି, ତାପରେ ଯାଇକି ଯାହା କରିବି। ଆଉ ଆପଣମାନଙ୍କୁ ଯଦି ପୁରା ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।